ନା, ଜଣେ ପିଲାକୁ ଏଇଭଳିଆ ଭାବରେ ଫେଲିସିଟେଟ୍ କଲେ ସେ ଯେଉଁ ଉତ୍ସାହ ଆଉ ପ୍ରେରଣା ପାଏ, ତା ଜୀବନ ପଥ ଆହୁରି ସୁଗମ ହେଇଯାଏ। ଖାଲି ସେମାନେ ଏଇ ଯେଉଁ ଛାତ୍ରଛାତ୍ରୀଙ୍କୁ ଯେ ପୁରସ୍କୃତ କରୁଛନ୍ତି ତାହା ନୁହେଁ, କାରଣ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଗଢ଼େ କିଏ? ଶିକ୍ଷକ ଶିକ୍ଷୟିତ୍ରୀ। ଏବଂ ସେଇ ବଛା ବଛା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ନନ୍ଦିଘୋଷ ଏବଂ ସକାଳ ତରଫରୁ ତାଙ୍କୁ ମଧ୍ୟ ପୁରସ୍କୃତ କରାଯାଏ ପ୍ରତ୍ୟେକ ବର୍ଷ। ଏ ପ୍ରକାର ଯେଉଁ ପ୍ରକ୍ରିୟା, ମୁଁ ସେଥିପାଇଁ ତାଙ୍କୁ ସାଧୁବାଦ ଦେବି ଏବଂ ଶତମୁଖରେ ପ୍ରଶଂସା ଯେ ଏଇ ପ୍ରକାର ପ୍ରକ୍ରିୟାଟା ସେ ଆରମ୍ଭ କରିଛନ୍ତି 3-4 ବର୍ଷ ହେଲା ଏବଂ ସେଇଟା ସବୁ ବର୍ଷ ବଜାୟ ରହୁ।
ଗେଷ୍ଟ ଅଫ୍ ଅନର୍ ନା ତା ଉପରେ ତାଙ୍କୁ କ୍ଲିୟର ଲାଇଭ୍ ତ ହବନି।
ଏଇଭଳିଆ ପିଲାମାନଙ୍କୁ ଯେଉଁମାନେ ଉତ୍କର୍ଷ ଲାଭ କରିଛନ୍ତି ସେମାନଙ୍କର ପରୀକ୍ଷାରେ ଏବଂ ଶିକ୍ଷକମାନେ ଯେଉଁମାନେ ଛାତ୍ରମାନଙ୍କୁ ଠିକ୍ ଭାବରେ ସେମାନେ ଗାଇଡ଼ କରିପାରିଛନ୍ତି, ସେଭଳିଆ ଶିକ୍ଷକମାନଙ୍କୁ ଆବିଷ୍କାର କରିକି ସେମାନେ ଯେଉଁ ପୁରସ୍କୃତ କରୁଛନ୍ତି, ସେଇ ସକାଳ ଏବଂ ନନ୍ଦିଘୋଷକୁ ମୁଁ ହେଉଛି ଅଭିନନ୍ଦନ ଜ୍ଞାପନ କରୁଛି। ମୋତେ ଶେଷରେ କୁହାହେବାକୁ କୁହାହେଇଛି, ମୁଁ ମୋର ଅଭିଜ୍ଞତା କିଛି ଆପଣଙ୍କୁ କହିବି। ଏଇ ଯେଉଁ ପିଲାମାନେ ବସିଛ ତମେ, ଏଇଟା ଗୋଟେ ହେଉଛି ମାଟ୍ରିକ ପରୀକ୍ଷାଟା ହେଉଛି ଗୋଟେ ଡିଭାଇଡିଂ ଲାଇନ୍, ଲାଇଫର ଗୋଟେ ଜୀବନର ଏଇଟା ଗୋଟେ ଡିଭାଇଡିଂ ଲାଇନ୍। ଏଇ ଯେଉଁ ପରୀକ୍ଷାଟା ତମେ ଦେଇକି ଆସିଲ, ତମେ ଭବିଷ୍ୟତକୁ ଦେଖିବ ଯେ ମୁଁ କ'ଣ ହେଉଛି କରିବି। ଯେଉଁଟା 55 ବର୍ଷ ତଳେ 1971 ମସିହାରେ ମୁଁ ହେଉଛି ମାଟ୍ରିକ ପାସ୍ କଲି। ସେତେବେଳେ ମୋର ଗୋଟେ ଲକ୍ଷ୍ୟ ଥିଲା ଯେ ମୁଁ ଗୋଟେ ଡାକ୍ତରଟେ ହେବି, ଗୋଟେ ଡାକ୍ତରଟେ ହେବି। ମୋତେ ଅତ୍ୟଧିକ ଇଚ୍ଛା ଥିଲା ଏବଂ ଘରେ ମଧ୍ୟ କହିଲେ, ହଁ, ତୁ ଡାକ୍ତରଟେ ହଉ। କିନ୍ତୁ ଦୁର୍ଭାଗ୍ୟବଶତଃ ମୋତେ ସେତେବେଳେ 17 ବର୍ଷ, କୌଣସିଥିରେ ଏଜ୍ ରେଷ୍ଟ୍ରିକ୍ସନ୍ ନଥିଲା ସେତେବେଳେ। ସେତେବେଳେ ହେଉଛି ଦୁର୍ଭାଗ୍ୟବଶତଃ ମୋତେ 16 ବର୍ଷ ହେଉଥିଲା। ଆପ୍ଲାଏ କରିପାରିଲିନି, କ'ଣ କରିବି? ସେତେବେଳେ ଏଣ୍ଟ୍ରାନ୍ସ ଟେଷ୍ଟ ହେଉନଥିଲା, କେବଳ ମାର୍କସିଟ୍ରେ ଇଞ୍ଜିନିୟରିଂ ପଢ଼ିବ ନହେଲେ ଡାକ୍ତରୀ ପଢ଼ିବ। 71 72 ମସିହା କଥା କହୁଛି, ଯେତେବେଳେ ଆମେ ପାସ୍ କଲୁ ହେଉଛି ପିୟୁ ସାଇନ୍ସ, ଆମର ପ୍ରି ପ୍ରଫେସନାଲ ଥିଲା ସେତେବେଳେ, ନା IISc ଥିଲା ନା +2 ଥିଲା ସେତେବେଳେ। ଆମ ସମୟରେ ଥିଲା ହେଉଛି PU science first professional examination, PP କୁହାଯାଉଥିଲା। ତାକୁ ପାସ୍ କରିସାରିଲା ପରେ ମୋର ଏଜ୍ ହେଲା ନାହିଁ। ଏଜ୍ ନହେଲା ଯେହେତୁ ମୁଁ କହିଲି ତେବେ ଗୋଟେ କ'ଣ କରିବା ନା ଗୋଟେ ଫିଜିକ୍ସ ଅନର୍ସ ନେବା, ନେଇକି ସେ ଅନ୍ତତଃ ପକ୍ଷେ ପଢ଼ାପଢ଼ି କରୁଥିବା, ତାପରେ ପରୀକ୍ଷା ଯେତେବେଳେ ତାପରେ ଯେତେବେଳେ ଆର ବର୍ଷ ମୁଁ ଏଲିଜିବଲ୍ ହେଇଯିବି, ସେତେବେଳେ ହେଉଛି ମୁଁ ଆଡ଼ମିସନ୍ଟେ ନେଇଯିବି ମେଡ଼ିକାଲ। ସେତେବେଳେ ତ 3ଟି ମେଡ଼ିକାଲ କଲେଜ ଥିଲା। ଏହା ଭାବିକି ମୁଁ ରହିଲି, ଆଉ ପଢ଼ିଲିନି, କାରଣ ମାର୍କ ତ ମୋର ଭଲ ଅଛି, ଆଉ ତେଣୁ ମାର୍କ ବେସିସ୍ରେ ମୁଁ ପାଇଯିବି ଡାକ୍ତରୀ ଇଏ ଆଡ଼ମିସନ୍। କିନ୍ତୁ ତା ପର ବର୍ଷ ମୁଁ ପଢ଼ିଲିନି, ପ୍ରକୃତରେ ବୁଲିଲି। ସେତେବେଳେ ଆମର କୋଚିଂ ନଥିଲା, ଏଇ ଯେଉଁ ଯେମିତି coaching, medical coaching, engineering coaching, ଆମ ବେଳେ କୋଚିଂ ନଥିଲା ତ, ତେଣୁ ଆମେ ବୁଲିଲୁ। ମୋର ବଢ଼ିଆ ମୋର ମାର୍କ ଅଛି, ତେଣୁ ମୁଁ ପାଇଯିବି ଡାକ୍ତରୀ, ଆଉ ଇଞ୍ଜିନିୟରିଂ ଗଲି ନାହିଁ। ମୋ ସାଙ୍ଗମାନେ ଇଞ୍ଜିନିୟରିଂ ଆଡ଼ମିସନ୍ ନେଇଗଲେ, ସେତେବେଳେ ଏଜ୍ ରେଷ୍ଟ୍ରିକ୍ସନ୍ ତାଙ୍କର ସେଥିରେ ନଥିଲା। ତେଣୁ ଯେତେବେଳେ ତା ପର ବର୍ଷ ଯେତେବେଳେ ହେଉଛି ମୁଁ ଆପ୍ଲାଏ କରିବାକୁ ବସିଲି, ସେତେବେଳେ ଏଇ ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟଟି ହେଇଗଲା। ଆଙ୍କ ବେଳକୁ ବୋଧେ ଅଶୋକ ମହାପାତ୍ରଙ୍କ ବେଳକୁ ଏଣ୍ଟ୍ରାନ୍ସ ଟେଷ୍ଟ ହେଇଗଲାଣି, ଆମ ବେଳେ ଏଣ୍ଟ୍ରାନ୍ସ ଟେଷ୍ଟ ନଥିଲା। ସେ ବୋଧେ 2 ବର୍ଷ ଖଣ୍ଡେ ଜୁନିୟର ହେବେ କି କ'ଣ, ସେ ସେତେବେଳେ ଏଣ୍ଟ୍ରାନ୍ସ ଟେଷ୍ଟ ଆମର ନଥିଲା। ମୁଁ ଏତେ ହାଇ ମାର୍କ ରଖି ମଧ୍ୟ ଏଣ୍ଟ୍ରାନ୍ସ ମାର୍କରେ ଯେତେବେଳେ ବସିଲି ଏଇଠି ବିଜେବି କଲେଜରେ, ସେତେବେଳେ ମଲ୍ଟିପୁଲ୍ ଚଏସ୍ ଥିଲା। ମୁଁ ବସିଲି, 5 ମିନିଟ୍ ପରେ ମୋର ତ ଟଚ୍ ନାହିଁ ଆଉ, 5 ମିନିଟ୍ ପରେ ମୁଁ ଦେଖିଲି ମୁଁ ସେ ଚାରିଟା ଯାକ ଯେଉଁ ଅପସନ୍ ଦେଇଛି ସେ ଚାରିଟା କହୁଛି ମୋତେ ଏକା ଭଳିଆ ଲାଗିଲା, କୋଉଠି ମୁଁ ରାଇଟ୍ ମାରିବା, କୋଉଟାକୁ ଇଏ କରିବି। ତେଣୁ ମୁଁ 5 ମିନିଟ୍ କି 10 ମିନିଟ୍ ପରେ ମୁଁ କହିକି ପଳେଇ ଆସିଲି, ଅଧଘଣ୍ଟେ ନହେଲେ ଛାଡ଼ିବେନି। ସେଠି ବିଜେବି କଲେଜରେ ଜଣେ ହେଉଛି ଚୌକିଦାର ଥିଲା ଯିଏ, ସେ ହେଉଛି ନେପାଳୀ ଗୋଟେ, ତାକୁ ମୁଁ କହିଲି, ତମ ସାଙ୍ଗ କହିଲା ସେ ପଳେଇ ଆସୁଛନ୍ତି, ସେ ତାଙ୍କୁ ଆସୁନି ବୋଧେ, ତାକୁ ଛାଡ଼ିଦେ। ସେଇଠୁ ସେତେବେଳେ ମନେ ରଖନ୍ତୁ 2 ଟଙ୍କା ସେ ଦେଲା ତାକୁ, ସେ ନେପାଳୀକୁ ସେତେବେଳେ ଇଏ।
2 ଟଙ୍କା ଦେଲାରୁ ସେ ଗେଟ୍ଟି ଖୋଲିଦେଲା, ମୁଁ ପଳେଇ ଆସିଲି। ମୁଁ କହିଲି, ବାବା, ମୋର ଦରକାର ନାହିଁ ମେଡ଼ିକାଲ ପଢ଼ା ଆଉ ନାହିଁ, କାହିଁକିନା ଏଣ୍ଟ୍ରାନ୍ସ ତ ଏଇ ପ୍ରକାର ଜିନିଷ ହେଲା ହେଉଛି, କ'ଣ କରିବି? ଫିଜିକ୍ସ ଅନର୍ସ ନେଇଥିଲି ମୁଁ, କାହିଁ ସେଥିରେ ଆଉ ସାଇନ୍ସରେ ଆଗେଇବା ପାଇଁ ଚାହିଁଲି ନାହିଁ। ତାପରେ ଇଂଲିଶ ଅନର୍ସ ନେଲି। ଇଂଲିଶ ଅନର୍ସରେ ଆମ ବର୍ଷର ସେତେବେଳେ ତିନି ଜଣ ମାତ୍ର ଭଦ୍ରକ କଲେଜରେ ଅନର୍ସ ପାଇଲେ। ମୁଁ ହେଉଛି ଇଂଲିଶଟା ବି ଛାଡ଼ିଦେଲି। ଶେଷରେ ବୁଲି ବୁଲି ଯେମିତି ଆସନ୍ତି, ହିଷ୍ଟ୍ରି ହିଁ ନେଲି। ହୁଏତ ସେଇଟା ମୋତେ ସୌଭାଗ୍ୟ ଥିଲା ଯେ ଇତିହାସ ଯେତେବେଳେ ନେଲି, ମୋର ଗୋଟେ ଡିଟର୍ମିନେସନ୍ ଆସିଲା। ମେଡ଼ିକାଲ ସିନା ଏକ୍ସେଲ୍ କରିପାରିଲିନି, ମେଡ଼ିକାଲ ପଢ଼ିପାରିଲିନି, କିନ୍ତୁ ଯେଉଁ ସବଜେକ୍ଟ ନେଲି, ମୁଁ ଏଇଟା କାହିଁକି କହୁଛି ଯେ ଯେଉଁଥିରେ ତମେ ଯାହା ପଢ଼ ପଛେ, ଯଦି ତମର ଡିଟର୍ମିନେସନ୍ ଆସିଗଲା, ପ୍ରତିବଦ୍ଧତା ଆସିଗଲା, ସଂକଳ୍ପ ଆସିଗଲା ଯେ ମୁଁ ଏଇଥିରେ ଭଲ କରିବି, ତେବେ ଆଉ କେହି ଅଟକେଇ ପାରିବେନି। ମୁଁ ଯେତେବେଳେ ଅଧ୍ୟାପକ ହେଇକି ଜଏନ୍ କଲି, ସେତେବେଳେ ମୁଁ କହିଲି, ନାଇଁ, ମୁଁ ଏଇ ଅଧ୍ୟାପକରେ ମୁଁ ଏକ୍ସେଲ୍ କରିବି। ତେଣୁ ମୁଁ ସାଙ୍ଗେ ସାଙ୍ଗେ ଏମଫିଲ୍ଟେ କରିଦେଲି, ସାଙ୍ଗେ ସାଙ୍ଗେ ଡିଲିଟ୍ କରିଦେଲି, ସାଙ୍ଗେ ସାଙ୍ଗେ ହେଉଛି PhD କରିଦେଲି। ତିନିଟା ଯାକ ଲାଗି ଲାଗି କରିଦେଲି। ମୁଁ କୋଉଠିକି ଯାଏନି, କୋଉଠି ସିନେମା ଦେଖେନି କି କୋଉଠୁ ଇଏକୁ ଯାଏ ନାହିଁ। ତିନିଟା ମୁଁ କରିଦେଲି 7 ବର୍ଷ, 7 ଇଏ 3 ବର୍ଷ, 10 ବର୍ଷ ଭିତରେ ହେଉଛି ମୁଁ କରିଦେଲି ଏମଫିଲ୍, PhD, delete. ସେତେବେଳେ ଗୋଟେ ପ୍ରଥମ ଥର ପାଇଁ ଗୋଟେ ହେଉଛି ହେଇଥିଲା, ଓପନ୍ ସିଲେକ୍ସନ୍ ହେଇଥିଲା ପ୍ରଫେସର। ସେଥିରେ ସୌଭାଗ୍ୟବଶତଃ ମୁଁ ପାଇଗଲି। ଡିଟର୍ମିନେସନ୍ ଥିଲା ବୋଲି। ମୁଁ ଯେଟା କହିଲି, ଯୋଉ ସବଜେକ୍ଟ ନିଅ ପଛେ, ଡିଟର୍ମିନେସନ୍ ଯଦି ଅଛି, ତମେ ସେଥିରେ ଏକ୍ସେଲ୍ କରିପାରିବ ହିଁ କରିପାରିବ। ସେ ଯୋଉ ସବଜେକ୍ଟ ନୁହଁ, ଲିଟରେଚର ହଉ, ଲିଟରେଚରରେ ଯଦି ତମର ପ୍ରକୃତରେ ସେଠି ଅଛି, କ୍ରିଏଟିଭିଟି ଅଛି, ଯଦି ସୃଜନଶୀଳତା ଅଛି, ନିଶ୍ଚିତ ଭାବେ ସେଥିରେ ତମେ ଆଗେଇବ ଏବଂ ସକ୍ସିଡ୍ କରିବ। ତେଣୁ ମାନେ ସୌଭାଗ୍ୟବଶତଃ ମୁଁ ଯୋଉ ପ୍ରଫେସରଟେ ହେଇଗଲି, ମୋତେ 13 ବର୍ଷ ହେଇନଥିଲା ମୋର ପ୍ରଫେସନରେ, ମୁଁ ପ୍ରଫେସର ଡାଇରେକ୍ଟ ଲେକ୍ଚରର ଏକାଥରେ ପ୍ରଫେସର ହେଇଗଲି। Lecturer, senior lecturer, reader, senior reader, ତାପରେ ଯାଇକି ପ୍ରଫେସର। ସେଥିପାଇଁ ସୌଭାଗ୍ୟବଶତଃ ମୁଁ ହେଉଛି ବହୁତ ବର୍ଷ ଧରି ପ୍ରଫେସର ହେଇକି ରହିଥିଲି। ବହୁତ ବର୍ଷ ଧରିକି +2 କାଉନସିଲର ଚେୟାରମ୍ୟାନ୍ ଥିଲି। ତାପରେ SCERTର ଡାଇରେକ୍ଟର ଥିଲି। ତାପରେ ହେଉଛି ପ୍ରଥମ ଥର ପାଇଁ 27 ବର୍ଷ ପରେ SSB ଗୋଟେ ରିଭାଇଭ୍ କରିକି ଲେକ୍ଚରରମାନଙ୍କୁ ନିଯୁକ୍ତି ଦେଲି, ଭଲ ଲେକ୍ଚରରମାନଙ୍କୁ ନିଯୁକ୍ତି ଦେଲି। ତାପରେ ହାୟର ଏଜୁକେସନର ଡାଇରେକ୍ଟର ହେଇକି, ତାପରେ ହେଉଛି ମୁଁ ହେଉଛି ପ୍ରୋ ଭାଇସ୍ ଚାନ୍ସଲର ହେଇଥିଲି କେସି ୟୁନିଭର୍ସିଟି। ଏଟା କାହିଁକି କହୁଛି ଯେ ଯଦି ମୁଁ ମେଡ଼ିକାଲଟା ମୋର ଲକ୍ଷ୍ୟ ଥିଲା, ମୁଁ ଯଦି ସେଟା ନ ପାଇଲି, ମୋର ଫ୍ରଷ୍ଟ୍ରେସନ୍ ଆସିଲା ନାହିଁ। କ'ଣ ଆସିଲା? ଜିଦ୍ ଆସିଲା, ଡିଟର୍ମିନେସନ୍ ଆସିଲା ଯେ ମୁଁ ଯାହା ନେବି, ଯାହା ପଢ଼ିବି, ସେଇ ବାଟରେ ହେଉଛି ମୁଁ ଯେମିତି ଭଲ କରେ। ସେଥିଲାଗି ଆଜି ଯେଉଁ ପିଲାମାନଙ୍କୁ ମୁଁ କହିବି ଯେ ଯେଉଁ ପାଠ ପଢ଼, ଯାହା ତମକୁ ମିଳିଲା, ଯେଉଁ ପାଠ କର ପଢ଼, ତମେ ଏକ୍ସେଲ୍ କରିପାରିବ। ଆଉ ଯେଉଁ ଥ୍ରୀ ଇଡ଼ିୟଟ୍ସ କଥା କହୁଥିଲେ ଯେ ଅଭିଭାବକମାନଙ୍କୁ ମୋର ଅନୁରୋଧ, ସେମାନେ କେବେ ଚାପଗ୍ରସ୍ତ କରନ୍ତୁନି, ତୁ ଏଇଟା ହିଁ ପଢ଼, ଏଇଟା ହିଁ ପଢ଼, ଏଇଟାରେ ଲାଭ ଅଛି। ଯୋଉଟା କହୁଥିଲେ ଆପଣ ଆର୍ଥିକ ଯୋଉଥିରେ ହେଉଛି ଲାଭବାନ ହେଉଛନ୍ତି। ଗୋଟେ ୟୁକ୍ଲିଡ୍ ବୋଲି ଗୋଟେ ଲୋକ ଥିଲା, ପିଲାମାନେ ଜାଣିବ, ସେ ହେଉଛି ଫାଦର ଅଫ୍ ଜୋମେଟ୍ରି ତାକୁ କହୁଥିଲେ ୟୁକ୍ଲିଡ୍ ବୋଲି। ଇଏ ସେତେବେଳେ ତ ସବୁ କୋଚିଂ ନଥିଲା, କୋଉ ହଜାର ବର୍ଷ ତଳର କଥା, କୋଚିଂ ନଥିଲା, ଏଇ ନଥିଲା। ସେ 6-7 ଜଣ ଲୋକ ପିଲାଙ୍କୁ ଧରିକି ସେ ହେଉଛି ସେମାନଙ୍କୁ ତାଙ୍କୁ ପଢ଼ାନ୍ତି, ଜୋମେଟ୍ରି ପଢ଼ାନ୍ତି। ଗୋଟେ ଲୋକଟେ, ଗୋଟେ ଯୁବକ ଆସିଲା, କହିଲା, ସାର୍, ମୁଁ ଜୋମେଟ୍ରି ପଢ଼ିବି। ୟୁକ୍ଲିଡ୍ ହେଉଛି ଫାଦର ଅଫ୍ ଜୋମେଟ୍ରି ଯାହା କୁହାଯାଉଛି ଇଟାଲୀ। କହିଲେ, ସାର୍, ମୁଁ ଆପଣଙ୍କ ପାଖରେ ଟିକେ ପଢ଼ିବି। ହଉ, ପଢ଼। 7-8 ଜଣ ଥିଲେ, ସେ କହିଲେ, ହଉ, ତୁ ବସ୍, ପଢ଼। ସେଠୁ ସେ ପ୍ରଥମେ ଆରମ୍ଭ କଲେ ସେଇ ଦିନର, ଯଦି ଗୋଟେ ଷ୍ଟ୍ରେଟ୍ ଲାଇନ୍ ଆଉ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଉପରେ ପଡ଼େ, ତେବେ ଦୁଇଟା ଯୋଉ ଆଙ୍ଗେଲ ସୃଷ୍ଟି ହେଲା, ସେଟା ହେଉଛି not more than 180, ଏଟା 180 ଡିଗ୍ରୀ ରହିବ। 90 90 ବା ତମର ଯୋଉଟା ଷ୍ଟ୍ରେଟ୍ ଲାଇନ୍ ଯଦି ପଡ଼ିବ, ସେଟା ହେଉଛି 180 ଡିଗ୍ରୀ ହେବ। ସେ ପିଲାଟି ଧୈର୍ଯ୍ୟ ହରା ହେଇ ଉଠି ପଡ଼ିଲା, କହିଲା, ସାର୍, ଏଇ ଯୋଉଟା କହିଲେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଆଉ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଉପରେ ପଡ଼ିଲେ ଦୁଇଟା ଆଙ୍ଗେଲ ମିଶିକି 180 ହବ, ତେବେ ୟାର ୟୁଟିଲିଟି କ'ଣ? ଆକୁ ମୁଁ କୋଉଥିରେ ବ୍ୟବହାର କରିବି? ଆକୁ ମୁଁ କୋଉଥିରେ ବ୍ୟବହାର କରିବି? ସେଇଠୁ ସିଏ କହିଲେ, ବାପା ଶୁଣିଲୁ, ତା ହାତରେ ଗୋଟେ ରୌପ୍ୟ ମୁଦ୍ରା ଦେଇଦେଲେ। କହିଲେ, ତୁ ଯଥେଷ୍ଟ ଜ୍ଞାନ ପାଇସାରିଲୁଣି, ତୁ ଆଉ କେବେ ଆସିବୁ ନାହିଁ। ଯଦି ଏଇ ପ୍ରକାର ସିଚୁଏସନ ହବ, ଯଦି ଏଇ ପ୍ରକାର ଗୋଟେ ପିଲାଟେ କହିବ, ୟାର ବ୍ୟବହାରିକ ଜ୍ଞାନ କ'ଣ, ଏଇ ଜ୍ଞାନ ଦ୍ୱାରା ମୁଁ କ'ଣ ହେଉଛି ୟୁଟିଲିଟି ପାଇବି, କ'ଣଟା ଲାଭ ପାଇବି, ଯୋଉଟା କହୁଥିଲେ ଅର୍ଥକାରୀ ପାଠ ପଢ଼ା, ଯଦି ସେ ସେଇଟା କରିବ, ତେବେ ହେଉଛି ଯୋଉ ମୌଳିକ ଜିନିଷ ଅଛି ଗୋଟେ ଜ୍ଞାନର, ସେ ମୌଳିକଟା ଆସ୍ତେ ଆସ୍ତେ ଉଭେଇଯିବ। ମୌଳିକତ୍ୱ ଗୋଟେ ଜ୍ଞାନର ସେଇଟା ଉଭେଇଯିବ। କିନ୍ତୁ ଆଜିକାଲି ପିଲାମାନଙ୍କୁ ପଚାରନ୍ତୁ, ଆଜିକାଲି ଅଭିଭାବକମାନଙ୍କୁ ପଚାରନ୍ତୁ, ସେମାନେ କହିବେ ନାହିଁ, ଯୋଉଥିରେ ଅର୍ଥଟା ବେଶୀ ରହିବ ତୁ ସେଇ ପାଠଟା ପଢ଼, ସେଇ ପାଠଟା ପଢ଼। ଯେମିତି ଗାଲିଲିଓ, ଜାଣିଛ କି ନାହିଁ ପିଲାମାନେ, ଗାଲିଲିଓ କହିଲେ ପିଲାବେଳେ ମୁଁ ଗୋଟେ ଚିତ୍ରକର ହେବି। କହିଲେ ଚିତ୍ରକର ହେବି। ତାଙ୍କର ଫେସିନେସନ ଥିଲା ହେଉଛି ଆର୍ଟ ପ୍ରତି, ଚିତ୍ରାଙ୍କନ ପ୍ରତି। କହିଲେ ମୁଁ ଗୋଟେ ଚିତ୍ରକର ହେବି। ମୁଁ ଯୋଉଟା ଆମର ଅଛି ପିସାରେ, ସେଠି ଗୋଟେ ଚିତ୍ର ଏକାଡେମୀ ଥିଲା, ଚିତ୍ରକର ମାନଙ୍କର ଗୋଟେ ଏକାଡେମୀ ଥିଲା, ତାଙ୍କୁ ପଢ଼ା ହଉଥିଲା, ଯେ ସେଇଠିକି ମୁଁ ହେଉଛି ଯିବି। ବାପା କହିଲେ ଏଥିରେ ତୁ ଖାଇବାକୁ ପାଇବୁ। ଯଦି ସେତେବେଳେ କଥା ଚିତ୍ରକର ଯଦି ହବୁ ତୁ ଖାଇବାକୁ ପାଇବୁ ନାହିଁ, ତୁ କ'ଣ ହବୁ? ତୁ ହଉଛୁ ଗୋଟେ ଡାକ୍ତରଟେ ହବୁ, ଫିଜିସିଆନଟେ ହବୁ। ତେଣୁ ତାକୁ ଜବରଦସ୍ତ ନେଇକି ପିସା ସହର, ଇଟାଲୀର ପିସା ସହର ଗୋଟେ ସ୍କୁଲ ଅଫ୍ ମେଡିସିନ ଥିଲା, ମେଡିକାଲ କଲେଜ, ତାକୁ ସେଇଥିରେ ଭର୍ତ୍ତି କରିଦେଲେ ନା ଭର୍ତ୍ତି କରିଦେଲେ। ସେତେବେଳେ 4 ବର୍ଷିଆ କୋର୍ସ, 4 ବର୍ଷିଆ କୋର୍ସରେ 3 ବର୍ଷ କଟିଗଲା, ମେଡିସିନ ପଢ଼ିଲେ ଗାଲିଲିଓ। 3 ବର୍ଷ ପଢ଼ି ସାରିଲା ପରେ ତାଙ୍କର ଇଣ୍ଟରେଷ୍ଟ ନଥାଏ, ପଛ ଧାଡ଼ିରେ ବସିଥାନ୍ତି, ଗୋଟେ କୋଣକୁ ବସିଥାନ୍ତି। ସେତେବେଳେ ଗୋଟେ ପାଖରେ ଗୋଟେ ଚର୍ଚ୍ଚଟେ ଥିଲା ଏବଂ ସେତେବେଳେ ଯେଉଁ ଚର୍ଚ୍ଚ ଗୁଡ଼ାକ ଥିଲା, ଚର୍ଚ୍ଚରେ ଗୋଟେ ସ୍କୁଲ ଗୋଟେ ଆଟାଚ୍ ହେଇଥାଏ। ସ୍କୁଲ ହେଉଛି ପିଲାମାନଙ୍କୁ, ସେଟା କୁହନ୍ତି ଚର୍ଚ୍ଚ ସ୍କୁଲ। ସେ ଚର୍ଚ୍ଚ ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ାଯାଏ। ସେ କୋଣରେ ବସିଛନ୍ତି, ଇଣ୍ଟରେଷ୍ଟ ନାହିଁ ମେଡିସିନ ପ୍ରତି, ତେଣୁ ସିଏ ତାଙ୍କର ଚୁପ୍ କରି ଶୁଣୁଛନ୍ତି ସେ ପାଖରେ ଯେଉଁ ଚର୍ଚ୍ଚ ସ୍କୁଲରେ କିଏ କ'ଣ ପଢ଼ଉଛି। ସେଇଠି ଶୁଣିଲେ ଯେ ଗୋଟେ ହେଉଛି ଗଣିତ ଶିକ୍ଷକ, ସେ ପିଲାଙ୍କୁ ଅଙ୍କ ପଢ଼ଉଛି, ଗଣିତ ପଢ଼ଉଛି। ତା ପରଦିନ ଆଉ ଆସିଲେ ନାହିଁ ମେଡିସିନ, ସ୍କୁଲ ଅଫ୍ ମେଡିସିନ। ଜିଦ୍ ଧରିଲେ ହେଉଛି ମୁଁ ହେଉଛି ଗଣିତ ପଢ଼ିବି ଏବଂ ଗଣିତ ପଢ଼ିଲେ ଏବଂ ୟୁନିଭର୍ସିଟି ଅଫ୍ ପିସାରେ ପ୍ରଫେସର ଅଫ୍ ମ୍ୟାଥମେଟିକ୍ସ ହେଲେ। ଗାଲିଲିଓ ଯିଏ ହେଉଛି ଘଡ଼ି କରିଥିଲେ ତମ ପାଇଁ, ଟେଲିସ୍କୋପ କରିଥିଲେ, କେତେ କଥା ସେ, କେତେ ଥିଓରି ତାଙ୍କର ଗାଲିଲିଓଙ୍କର ଅଛି। ଜଣେ କହିଲା, ସେ କହିଲେ ମୁଁ ଚିତ୍ରକର ହେବି, କେମିତି କକ୍ଷଚ୍ୟୁତ ବା ଲକ୍ଷ୍ୟଚ୍ୟୁତ ହେବି? ତାଙ୍କ ଲକ୍ଷ୍ୟ ଥିଲା ହେଉଛି ଚିତ୍ରକର ହେବେ। ପଢ଼ିଲେ ହେଉଛି ମେଡିସିନ ପାଠ, ହେଲେ ଗୋଟେ ହେଉଛି ଆଷ୍ଟ୍ରୋନମର ଆଣ୍ଡ ମ୍ୟାଥମେଟିସିଆନ। ତେଣୁ ଏଇ ପ୍ରକାର ମୋର କହିବାର ଅର୍ଥ ହେଲା, କୌଣସି ଅଭିଭାବକ ତାଙ୍କ ପିଲାଙ୍କ ଉପରେ ପ୍ରେସରାଇଜ କରିବା ଉଚିତ ନୁହେଁ ଯେ ତୁ ଏଇଟା ହେଉଛି ପଢ଼, ଏଇଟା ହେଉଛି ଅର୍ଥକାରୀ ବିଷୟ, ତୁ ଏଇଟା ପଢ଼ ବୋଲି। ତାଙ୍କୁ ଛାଡ଼ିଦେବେ। ଯେମିତି ଥ୍ରୀ ଇଡିୟଟ୍ସରେ କୁହାହେଉଛି, ସେମାନେ କ'ଣ ପାଠ ପଢୁଥିଲେ କ୍ଲାସରେ? ଛାଡ଼ି ଦିଆଗଲା, ତାଙ୍କର ଡେଭଲପମେଣ୍ଟ ହେଲା, ବିକାଶ ହେଲା, ବିଭିନ୍ନ କ୍ଷେତ୍ରରେ ବିକାଶ ହେଲା। ଯେମିତି ଆମର କହୁଛୁ ତିନିଟା ଦରକାର ହେଉଛି ବିକାଶ, ଯୋଉଟା କୁହାହେଉଥିଲା ତିନିଟା ଡେଭଲପମେଣ୍ଟ ହେଉଛି ପିଲାଙ୍କର ଦରକାର, ଯୋଉଟା ଅଭିଭାବକ ରେସ୍ପନ୍ସିବଲ ଦାୟିତ୍ୱ, ଟିଚର୍ସ ମାନଙ୍କର ଦାୟିତ୍ୱ। ଗୋଟେ ହେଲା ହେଉଛି ବୌଦ୍ଧିକ ବିକାଶ ଗୋଟେ ପିଲାର, ମାନେ ଜ୍ଞାନର ବିକାଶ ହେବ। ଦିଟା ହେଲା ହେଉଛି ବ୍ୟକ୍ତିତ୍ୱର ବିକାଶ, ଡେଭଲପମେଣ୍ଟ ଅଫ ପର୍ସନାଲିଟି। ଆଉ ଗୋଟେ ହେଉଛି ଡେଭଲପମେଣ୍ଟ ଅଫ ମୋରାଲ ଭ୍ୟାଲ୍ୟୁଜ ଆମେ ଯୋଉଟା କହୁଛୁ, ସେଇଥିରେ ତାର ଚାରିତ୍ରିକ, ତାର ହେଉଛି ସଚ୍ଚୋଟତା ଆସେ। ତେଣୁ ଏଇ ଯୋଉ ତିନିଟା ମୁଁ କହିଲି ବିକାଶ, ଆପଣ ଯେଉଁମାନେ ଅଭିଭାବକ ଅଛନ୍ତି, ଟିଚର, ଟିଚିଂ କମ୍ୟୁନିଟି ଯେଉଁମାନେ, ସେଇମାନଙ୍କର ରେସ୍ପନ୍ସିବିଲିଟି ହେଲା ଏଇ ତିନିଟାର ଯେମିତି ବିକାଶ। ସେଥିପାଇଁ କୁହାଯାଏ ଯେ ହେଉଛି ଟିଚର ଆଉ ପ୍ୟାରେଣ୍ଟସ୍, ଯୋଉଟା ଆମର କୁହାହେଉଥିଲା ଯେ learning is a continuous process। ଖାଲି ସ୍କୁଲକୁ ଛାଡ଼ିଦେଲେ ଶିଖିପାରିବ ନାହିଁ। ସବୁଠି ସିନେମା ହଲରେ ଯିବ ଶିଖିବ, ଖେଳ ପଡ଼ିଆରେ ସେ ଶିଖିବ, ଗୋଟେ ଉତ୍ସବ ହେଉଛି ସେଠି ଶିଖିବ ସେ ପିଲାଟି, କାରଣ ସେ that is a learning process, is a continuous process। ତେଣୁ ସେଇ ଯେଉଁ ଲର୍ଣ୍ଣିଂଟା ଯେମିତି ସେ ଠିକ୍ ଭାବରେ ମାନେ ଲର୍ନ କରୁ, ଏଇଟା ହେଉଛି ଅଭିଭାବକମାନଙ୍କର ଦାୟିତ୍ୱ। କାହିଁକିନା ସେମାନେ ହେଉଛନ୍ତି ଯେଉଁମାନେ ମାଟ୍ରିକ ପାସ୍ କଲେ, ତାଙ୍କୁ ଦିଗ୍ଦର୍ଶନ ଦେବା ପାଇଁ ପ୍ରଥମେ ହେଲା ହେଉଛି ଘରର ଦାୟିତ୍ୱ। ଘରର ଦାୟିତ୍ୱ ମାନେ ଯେଉଁମାନେ ହେଉଛନ୍ତି ଅଭିଭାବକ ଅଛନ୍ତି, ସେମାନଙ୍କର ଦାୟିତ୍ୱ। ସେଇମାନେ ଆଗ କହିବେ ଯେ ତୁ ତୋର କ'ଣ ପଢ଼ିବାକୁ ଚାହୁଁଛୁ? ଏ ଡାକ୍ତର, ଇଞ୍ଜିନିୟର ପଢ଼ିବାକୁ ଚାହୁଁଛୁ? ନା, ପଢ଼ିବିନି, ମୁଁ ଅନ୍ୟ ଜିନିଷ ପଢ଼ିବି। ପଢ଼ୁ। ସେଥିରେ ଯାହା ପଢ଼ିଲେ, ମୁଁ କହିଲି ପୁରା, ଯାହା ପଢ଼ିଲେ ଯଦି ଡିଟର୍ମିନେସନ୍ ଅଛି, ସବୁଠାରୁ ବଡ଼ ଜିନିଷ ହେଲା ହେଉଛି ଆତ୍ମବିଶ୍ୱାସ, ସେଲ୍ଫ କନଫିଡେନ୍ସ। ସେ ପିଲାର ଯଦି ଆତ୍ମବିଶ୍ୱାସ ଅଛି ଯେ ମୁଁ ଏଇଥିରେ ପଢ଼ିକି ବି ଏକ୍ସେଲ କରିପାରିବି, ତାକୁ ଛାଡ଼ି ଦିଅନ୍ତୁ ସେ ରାସ୍ତା। ସେ ସେଇ ରାସ୍ତାରେ ଯାଉ ଏବଂ ସେଇ ରାସ୍ତାରେ ସେ ଏକ୍ସେଲ। ତେଣୁ ପିଲାମାନେ, ତମକୁ ମୋର ତ ବହୁତ ପ୍ରକାର ଅଭିଜ୍ଞତା ଅଛି, ବିଭିନ୍ନ ଶିକ୍ଷାନୁଷ୍ଠାନ ସହିତ ମୁଁ ବି ଜଡ଼ିତ ଥିଲି। କାହିଁକିନା ଆମ ବେଳେ ଯାହା ଯେଉଁ ପରିବେଶ ଥିଲା, ଶିକ୍ଷାର ଯେଉଁ ପରିବେଶ ଥିଲା, ଶିକ୍ଷାର ଯେଉଁ ପରିଭାଷା ଥିଲା, ସେଇଟା ଏବେ ବଦଳି ଯାଇଛି। ଆମ ବେଳେ ଯେଉଁ ପ୍ରକାର ଶିକ୍ଷା ଥିଲା, ଯେଉଁଟା କହୁଥିଲେ ବି ଆମର ମୁଖ୍ୟ ଅତିଥି କହୁଥିଲେ, ପୁରା ବଦଳି ଯାଇଛି। ଏଇନା ହେଉଛି ଟେକ୍ନୋଲୋଜି, ଜୁମ୍ କ୍ଲାସ୍, ଏ କ୍ଲାସ୍, ଏ କ୍ଲାସ୍, ଏଟା ନହେଲେ ହେବନି, ଏଟା ନହେଲେ ହେବନି। ଆମେ ତା ବିଷୟରେ ଜାଣି ବି ନଥିଲୁ ଆମେ ଯେତେବେଳେ ପଢ଼ୁଥିଲୁ। ତଥାପି ଜ୍ଞାନ ଯେଉଁଟା ଏଇ ଯେଉଁ ଆମର ଆସିଥିଲେ, ସାର୍ ଆସିଥିଲେ, ସେ ଅଶୋକ ମହାପାତ୍ର, ସେ ତାଙ୍କ ଲାଇନରେ ସେ ଗଲେ ଏବଂ ତାଙ୍କ ଲାଇନରେ ସେ ଜଣେ ଖ୍ୟାତନାମ ନ୍ୟୁରୋ ସର୍ଜନ ହେଲେ, ବିଶ୍ୱବିଖ୍ୟାତ ନ୍ୟୁରୋ ସର୍ଜନ। ତେଣୁ ପିଲାମାନଙ୍କୁ ଫ୍ରି ହ୍ୟାଣ୍ଡ ଦେବେ, ପିଲାମାନଙ୍କୁ ପଚାରିବେ ଯେ କେଉଁଥିରେ ତୋର ଆଗ୍ରହ ଅଛି ଏବଂ ତାଙ୍କୁ ସେଇ ଅନବ୍ରିଡଲ୍ଡ, ପୁରା ଲଗାମ ଛଡ଼ା ତାଙ୍କୁ କରିଦେବେ ହେଉଛି କ'ଣ ତାଙ୍କର ମାଇଣ୍ଡଟା। ଆଉ ପିଲାମାନେ, ଭବିଷ୍ୟତକୁ କୁହାଯାଏ, ଏଟା ବଡ଼ ଲୋକମାନେ କହିଛନ୍ତି, ଭବିଷ୍ୟତକୁ ତମେ କିଣିପାରିବ ବର୍ତ୍ତମାନ ଜରିଆରେ। ତେଣୁ ବର୍ତ୍ତମାନକୁ ତମେ ଇମ୍ପୋର୍ଟାନ୍ସ ଦିଅ, ଭବିଷ୍ୟତ ତମର ଗ୍ଲୋରିୟସ୍ ହେବ, ଉଜ୍ଜଳମୟ ହେବ। ଏବଂ ସମସ୍ତଙ୍କୁ ମୁଁ ଯେମିତି ଭବିଷ୍ୟତରେ ତମେ ଜଣେ ସଚ୍ଚୋଟ ଏବଂ ଖୁବ୍ ଲବ୍ଧ ପ୍ରତିଷ୍ଠ ବ୍ୟକ୍ତିତ୍ୱ ହୁଅ, ଯେଉଁ ଫିଲ୍ଡରେ ହଉ ଅଛି, ମୁଁ ସେଇଆ ଆଶା କରିବି। ଏବଂ ମୋତେ ଆଜି ଏଠି।